ପୁଣି ଗରମ ଅଛି ନା? ଏଇଠି ପୁରା ଅଳ୍ପ ଗୋଟେ ସାନ ଛାତଟେ ପଡ଼ିବାର ଅଛି ବାଥରୁମ୍ ପାଇଁ। ସେଇଠି ପଡ଼ିବ କାମ, ତାପରେ ସରିଯିବ କାମ। ଗୋଟେ 100 ମିଟରରେ ଗୋଟେ ସିସି କ୍ୟାମେରା ଲାଗିଛି। ଫାଇନ୍ ପକେଇବା ପାଇଁ ପୁରା ଦୁରନ୍ତ। ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ ଭଲରେ ଅଛନ୍ତି ତ ସମସ୍ତେ? ଆପଣମାନଙ୍କୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଘର କାମ ଅଧା ଅଧା ଉଠିଗଲାଣି। ଆଉ ଘର କାମ ଦେଖିପାରୁଥିବେ, ଯାହା ସେଣ୍ଟ୍ରିଂ ମାନେ ଅଧା ଛାତ ହେଇ ପଡ଼ି ସାରିଲାଣି, ମାନେ ଛାତ ପାଇଁ ରେଡ଼ି ହେଇଗଲାଣି। ଆଉ ପ୍ରାୟ ଏଇଠୁ ଏତିକ ସବୁ ଅଳ୍ପ ଅଳ୍ପ ଇଟା ଉଠିଲା ପରେ ଆଉ ଛାତ ପଡ଼ିଯିବ। ତାପରେ ତ ପୁରା ରେଡ଼ି ହେଇଯିବ। ଆଉ ମିସ୍ତ୍ରୀ ମାନେ ଆଜି ଆସିନାହାନ୍ତି ଆହୁରି କାମ ପାଇଁ। ଏବେ ଟିକେ ହଁ, ଛାତରେ ପାଣି ପକେଇବାକୁ ପଳେଇ ଆସିଥିଲି। ମାନେ ଏଇ ଇଟା ଗୁଡ଼ାରେ ପାଣି ଯେତେ ପଡ଼ିବ ସେତେ ଷ୍ଟ୍ରଙ୍ଗ ରହିବ ଇଟା ଗୁଡ଼ାକ। ମାନେ ଗୋଟେ ଦରକାର ପଡ଼ିଲେ ଗୋଟେ ଟାଙ୍କିଟେ ପାଣି ପୁରା ଏଇ କାନ୍ଥରେ ସରିଯାଉଛି ପକେଇଲା ବେଳେ। ମାନେ ବହୁତ ପାଣି ଖାଉଛି ଇଟା ଗୁଡ଼ା। ଚାଲନ୍ତୁ, ମୁଁ ଉପରକୁ ଯାଇକିରି, ସେ ଉପରକୁ ଯାଇକିରି ଦେଖୁଛି କେତିକି ଆମର ଘର କାମ ହେଇଛି। ଚାଲନ୍ତୁ ଉପରକୁ ଯିବା, ଦେଖିବା। ସୁନା ଧରିକି ଯିବା, ସେଇଠି ପକେଇବା ଜଳିବା। ଆଉ ଦେଖିପାରୁଥିବ ତ, ଆମର ପୁରା ଛାତର ଅଧା କାମ ସରିଗଲାଣି ଅଲମୋଷ୍ଟ। ଏଇଠି ପୁରା ଅଳ୍ପ ଗୋଟେ ସାନ ଛାତଟେ ପଡ଼ିବାର ଅଛି ବାଥରୁମ୍ ପାଇଁ। ସେଇଠି ପଡ଼ିବ କାମ, ତାପରେ ସରିଯିବ କାମ। ତାପରେ ଉପରକୁ ଆସିଲା ବେଳେ ଏତେ ହାଲିଆ ଲାଗୁଛି। ତିନି ତାଲା, ଦୁଇ ତାଲା ଉପରକୁ, ତିନି ତାଲା ଉପରକୁ ଆସିଲା ବେଳେ ପୁରା ପ୍ରବଳ ହାଲିଆ ଲାଗୁଛି। ହଁ, ଦେଖିବା ଟାଙ୍କିରେ କେତେ ପାଣି ଅଛି। ବାପରେ! ଚାଲ, ଆଗ ଟାଙ୍କିର ପାଣିଟା ଭର୍ତ୍ତି କରିଦେବା, ତାପରେ ଛାତରେ ପାଣି ପକେଇବା। ଏ ଉପରେ ସେ ଯେଉଁ ଏଇଠି ଯେତିକ ଇଟା ଅଛି ପ୍ରାୟ ସେମାନେ ଗୋଟେ ମିସ୍ତ୍ରୀ ଆସିଛି, ନନଷ୍ଟପ୍ ଟେକି ଦେଇକି ପଳଉଛି। ଗୋଟେ ଗୋଟେ ଇଟା 3 କିଲୋ। ଗୋଟେ ଇଟାର ୱେଟ୍ ପ୍ରାୟ ରହିବ 3 କିଲୋ, କିନ୍ତୁ 3 ଇଣ୍ଟୁ 1500 ପିସ୍ ଇଟା ଆମର ଆସିଥିଲା। 1500 ପିସ୍ ଇଟା ଗୋଟେ ଗୋଟେ ତିନି ମାନେ 4500 କିଲୋ। 1500 ଇଣ୍ଟୁ 3 କେତେ ହେଉଛି? ଅଲମୋଷ୍ଟ 4500। 4500 କିଲୋ ମାନେ ସିଏ ଗୋଟେ 3 ଘଣ୍ଟାରେ ଉଠେଇଦେଲା ଉପରକୁ। ଆମର ଗୋଟେ ଜିରା ବସ୍ତା ଆସିବ ମାନେ ଗୋଟେ ବସ୍ତା ବି ଉପରକୁ ଉଠିବନି, କିନ୍ତୁ ତାଙ୍କର 4000। ଭାଇ ଲିଜେଣ୍ଡ, ମାନେ ଜିମ୍ ମାରିଲେ ବି ସେଇ ତାଙ୍କ ଆଗରେ ଫିକା ଲାଗେ, ସେ ଯେଉଁ ପ୍ରକାର ମେହନତ କରୁଛନ୍ତି। ପୁଣି ଫେରେ ଏପଟେ ଯେଉଁ କାନ୍ଥ ଗୁଡ଼ା ପଡ଼ିଛି, କାନ୍ଥ ଗୁଡ଼ାକ ବି ଉଠେଇକିରି ସେ ପଳଉଛନ୍ତି। ଟାଙ୍କିର ପାଣି ନାହିଁ, ସେଥିପାଇଁ ଟିକେ ଦେଶୀ ଯୁଗାଡ଼ ଲଗା ହେଇଯାଇଛି ଆମର ପାଇପଟା। ପାଇପଟା ଆମର ଭାଙ୍ଗି ଯାଇଛି।
ଯୁଗାଡ଼ ହେଇଗଲା, ମଟରଟା ମାରିଦେବା। ଟାଙ୍କି ଭର୍ତ୍ତି ହେଲା ପରେ ଭର୍ତ୍ତି କରିବା ଆଉ ଛାତଟା ଓଦା କରିବା। ଆଉ ଚାଲନ୍ତୁ ଯିବା। ସେପଟେ ସବୁ ପାଣି ଫାଣି ଭର୍ତ୍ତି ହେଇଲା, ଆଉ ଏପଟେ ଆମର ପାଣି ବି ପକା ଚାଲିଛି ପୁରା। ମାନେ ଏପଟେ ପାଣି ଫାଣି ପକା ଚାଲିଛି, ସବୁ ଜାଗା କାନ୍ଥରେ ପାଣି ପଡ଼ିଯିବ। କ'ଣଟା ଧରୁଛୁ କିରେ? ଆଉ ଦେଖୁଛ, AK-47 ଧରି ପାଣି ପକଉଛି ସିଏ। ଆଉ କା ଦେଖେଇଲୁ AK-47ଟା ଟିକେ। ହେ ଭାଇ, କେଡ଼େ ବଡ଼ AK-47! ଡର ଲାଗିଲାଣି AK-47 ଦେଖିକିରି ମତେ। ଚାଲନ୍ତୁ ଯିବା, ପାଣି ଫାଣି ସେ ପକେଇବ, ଆମେ ତଳକୁ ଯିବା, କ'ଣ ଟିକେ ଜଳିଆ ଟିକେ କରି ଆସିବା ଆଉ।
2 minutes later.
ମୁଁ ଗାଧେଇ ସାଧେଇକିରି ସବୁ ରେଡ଼ି ହେଇଗଲି। ଏବେ ମାର୍କେଟ ଟିକେ ଯିବା। ମାର୍କେଟରେ ପଇସା ଟିକେ ମାଗିବାର ଅଛି, କଲେକ୍ସନ୍ ଯାଇକି ପଳେଇବା। ତାପରେ ଆଣ୍ଟିଆରୁ ଯିବା। ଆଣ୍ଟିଆରେ କ'ଣ ଖାଇବା ପ୍ରୋଗ୍ରାମ୍ କରିଛନ୍ତି? ଆମ ଘରେ ତ 2 ଦିନ ହେଲା ଚାବି ପଡ଼ିଛି। ଆଣ୍ଟିରୁ ଯିବା, ଆଣ୍ଟିରେ ଖାଇ ପିଇ ପଳେଇ। ଯାଉଥିଲି କିନ୍ତୁ ମନେ ପଡ଼ିଲା, ମଉସା ପଇସା ଦେଇଥିଲେ, ସିମେଣ୍ଟ ଦୋକାନରେ ଟିକେ ଦେଇଦେଇ ପଳେଇବା। ସିମେଣ୍ଟ ଦୋକାନରେ ଟିକେ କାମ ଅଛି ତ। ଚାଲ, ପଇସାଟା ଆସିଛି, ଦେଇଦେଇ ପଳେଇବା। ତାପରେ ଯାହା ସେପଟେ ବୁଲାବୁଲି କରିକି ଟିକେ ପଳେଇ ଆସିଲୁ। ବୁଲାବୁଲି ସରିଲା, ଟିକେ ବୁଲିକି ପଳେଇ ଆଇଲୁ। ବିଜାର ଲାଗିଲାଣି, କ'ଣ ଟିକେ ମଗେଇଯାଏ। ଆମେ 2 ଜଣ ଯାଇଛନ୍ତି, କ'ଣ ମଗେଇବେ, କ'ଣ ଟିକେ ପିଇ ଦେଇକିରି ପଳେଇବା ଏଇଠି। ଆଉ ବିରକ୍ତ ଲାଗିଲାଣି। ଯିବା ମାନେ ବାଟରେ ଏତେ ଗୁଡ଼ା ଫାଇନ୍ ପାଇଁ ପକଉଛନ୍ତି ରାସ୍ତାରେ। ଗୋଟେ 100 ମିଟରରେ ଗୋଟେ ସିସି କ୍ୟାମେରା ଲାଗିଛି। ଫାଇନ୍ ପକେଇବା ପାଇଁ ପୁରା ଦୁରନ୍ତ। ଦିନକୁ ଗୋଟେ 2-3 ଲକ୍ଷ ଟଙ୍କା ବୋଧେ ଫାଇନ୍ରେ କଲେକ୍ସନ୍ ହେଉଛି। ଏପଟେ ଯାଇଛି ରିପୁନୁ, ପ୍ରେମ। କ'ଣ ମୋ ପାଇଁ କ'ଣ ଆଣରେ? ଚାଲ, ମୋ ପାଇଁ ଆଣିନାହାନ୍ତି, ନିଜେ ଯିବାକୁ ପଡ଼ିବ ଆଉ।
2 minutes later.
ଏଠି ଦଣ୍ଡ ହୋଟେଲ ପାଖକୁ ଟିକେ ପଳେଇ ଆଇଛି, କ'ଣ ଖାଇବା, ସୁପ୍ ଫୁପ୍ କ'ଣ ଟିକେ ମଗେଇବାକୁ ଯାଇଛି ପରା। ଦେଖିବା, ସୁପ୍ ଫୁପ୍ ଆଇଲେ କ'ଣ ଖାଇବା, ପଳେଇବା। ରାତିରେ, ରାତି ହେଲାଣି ତ ବହୁତ। ପ୍ରେମ ମାନେ ଦେଖିପାରୁଥିବ, ଦଣ୍ଡ ହୋଟେଲ ପାଖରେ ଯେଉଁ ପ୍ରକାର ଭିଡ଼, ଅଲଗା ପ୍ରକାର। ସେଇଠି ଗୋଟେ ହୋଟେଲ ଅଛି, ଆଉ ଏଇଟା ତ ଦଣ୍ଡ ହୋଟେଲ, ସେପଟେ ବି ଆହୁରି ଅଛି ବାବୁଲା ହୋଟେଲ ଆଉ ଦଣ୍ଡ ହୋଟେଲ। ଏ ଦୁଇଟାର ମାନେ ବହୁତ ପ୍ରବଳ ଭିଡ଼ ରହୁଛି, ସବୁବେଳେ ଭିଡ଼। ସେପଟେ ରିପୁନର ପ୍ରେମର ସୁପ୍ ଧରି ପଳେଇଲେ ଆଣରେ। ଏପଟେ ଆଣିଦଉନୁ, ଆଣିଦେଲେଣି। ଖାଇଦବା, ଖାଇ ଦେଇକିରି ଯିବା। ଆଉ ଫୁଲ ଗରମ ଅଛି ନା? ଗରମ ଅଛି ତ। ଠିକ୍ ଅଛି, ବୁଲାବୁଲି ସରିଲା, ଖାଇ ପିଇକିରି ହୋଟେଲରେ ପଳେଇ ଆସିଲୁ। ଆଉ ବାହାରେ ତ ଟିକେ ଅଳ୍ପ ଏମିତି ସେମିତି କାମ ଥିଲା, କାମ ସରି ପଳେଇ ଆଇଲୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅ, କମେଣ୍ଟ କରିଦିଅ, ସେୟାର କରିଦିଅ। Thank you.